Hello guys, good evening. କେମିତି ଅଛନ୍ତି ସାଙ୍ଗମାନେ? ଭାବୁଛି ଭଲରେ ଥିବେ। ମୁଁ ବହୁତ ବଢ଼ିଆ ଅଛି, ଭଲ ଅଛି। ଦେଖିବା, ଇଭିନିଂ ଟାଇମ୍ରେ ଟିକେ ହେଉଛି ଫ୍ରି ଟାଇମ୍, ସେଥିପାଇଁ ମୁଁ ଟିକେ ଭାବିଲି କିଛି ନେଚର୍କୁ ଟିକେ କ୍ୟାପଚର୍ କରିବା ପାଇଁ। ମୁଁ ଏବେ ସମସ୍ତଙ୍କ ଟପ୍ ଉପରେ ବସିଛି, ପୁରା ଛାତ ଉପରେ ବସିଛି। ଦେଖିବା କେମିତି ଲାଗୁଛି। ପବନ ବି ହେଉଛି, ସୁଲୁସୁଲିଆ ପବନ ବି ହେଉଛି, ଭଲ ବି ଲାଗୁଛି। ଷ୍ଟାର୍ଟ ଦେଖିବା ଟିକେ ଛାତ ଉପରୁ ଆଉ ସବୁ ଏଇ ହାଇଦ୍ରାବାଦକୁ କ୍ୟାପଚର୍ କରିବା ପାଇଁ ଚାହୁଁଛି। ଚାଲ ଚାଲ ଦେଖିବା। ଏଇଟା ହେଲା ବହୁତ ବଡ଼ ବିଲ୍ଡିଂଟା, କେତେ ଫୁଟ ଜାଗା ବି ସୁନ୍ଦର ଲାଗୁଛି, ପୁରା ଥଣ୍ଡା ଥଣ୍ଡା ପବନ ବି ବହୁଛି, ମସ୍ତ ବି ଲାଗୁଛି। ଏଇଟା ହାଇଦ୍ରାବାଦରୁ ପୁରା ଶେଖପେଟ ଜାଗା, ଶେଖପେଟରୁ ପୁରା ଏମିତି ଏଇ ଜାଗାରେ ଅଛି। ଆଉ ଯେ ଦେଖାଯାଉଛି, ତମମାନଙ୍କୁ ଦେଖାଯାଉଛି, ଏଇଟା ହେଲା ଗୋଲକୁଣ୍ଡା ଫୋର୍ଟ। ଏଇ ଯେ ପାହାଡ଼ଟା ଦେଖାଯାଉଛି ଗୋଲକୁଣ୍ଡା ଫୋର୍ଟ। ଆଉ ଏଇ ପଛରେ ଯେ ଦେଖାଯାଉଛି ସେଇଟା ହେଲା ଆମର ସେଭେନ୍ ଟମ୍ସ। ଆମେ ସେଇ ପାଖାପାଖିରେ ଅଛୁ। ତାପରେ ହେଲା ବିଲ୍ଡିଂ ବି ବହୁତ ବଡ଼ ବଡ଼ ବିଲ୍ଡିଂ ସବୁ ଅଛି, ବହୁତ ସୁନ୍ଦର ବି ଦେଖାଯାଉଛି। ଖାଲି ବିଲ୍ଡିଂ ହିଁ ବିଲ୍ଡିଂ। ଆମେ ଭାବୁଥିଲେ ପାହାଡ଼ ଉପରେ କେବେ ଘର ହେଇପାରିବନି, ସେଇଟା ଭୁଲ କଥା ନୁହେଁ। ପାହାଡ଼ ଉପରେ ବି ଅଲରେଡ଼ି ଘର କରିସାରିଛନ୍ତି। ଦେଖନ୍ତୁ, ସୁନ୍ଦର ବି ଦେଖାଯାଉଛି। ଏ ବିଲ୍ଡିଂଟା ବି ବନା ହେଉଛି, 2019ରୁ ଷ୍ଟାର୍ଟ ହେଇଛି, 19, 20, 21, 3 ବର୍ଷ ହେଲାଣି ଷ୍ଟାର୍ଟ ଚାଲିଛି କାମ, ଏବେ ବି କମ୍ପ୍ଲିଟ୍ ହେଇନାହିଁ। ଏସବୁ ପାଖାପାଖିରେ ଯେତିକି ସବୁ ଅଛି ସବୁ ହଷ୍ଟେଲ ଅଛି, hostel, PG, ladies hostel, boys hostel ସବୁ। ଏଟା ହେଲା ହାଇଦ୍ରାବାଦର ଏରିଆ ସବୁ। ଜୁମ୍ କରିକି ଦେଖାଉଛି, ପୁରା ସହର ହିଁ ସହର, ପାହାଡ଼ ଉପରେ ସହର ପୁରା। ସୁନ୍ଦର ବି ଦେଖାଯାଉଛି। ଆକାଶଟା ବି ନୀଳ ନିର୍ମଳ ହେଇଛି, ଜବରଦସ୍ତ ବି ଦେଖାଯାଉଛି। Okay, thank you. ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆପଣଙ୍କୁ ଯଦି ଭଲ ଲାଗିଥିବ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିହାତି କରିବା ପାଇଁ ଭୁଲିବାନି। ଓକେ।